ଶଳାକେ ତ ମରେଇବି ଶଳା, ବୋକା ଚୋଦା କହିଲେ ଶଳା, ମୋଟା ଶଳା।
ଏ ର, ରାସ୍ତା ମଝିଟାରେ କି ପାଇଁ ଝଗଡ଼ା ଲାଗୁଛ?
ଆରେ ମୁଇଁ ତମର ଭଲରେ ଭଲରେ କରି ବାଟେ ବାଟେ ଯାଉଥିଲି ରେଲୱେ ପଟରିରେ ଭୁବନେଶ୍ୱରକେ, ଟ୍ରେନ୍ ମିସ୍ କରିଥିଲି ବୋଲି। ଏଟା ଶଳା ମକେ ଡାକଲା, ତାପରେ ଡାକି କରି କହୁଛି ବୋକା ଚୋଦା। ଏଇଟା ମାରିକିନା ତାର ଖପରି ଉଡ଼େଇଦେବି।
ର, ତୁଇ କି ପାଇଁ ବୋକାଚୋଦା କହିଲୁ କିରେ? ସରି କହ।
ସରି।
ଦେଖ, ସେ ସରି କହିଲା ହେ।
ହଁ।
ଆଚ୍ଛା, ତୁଇ କି କାରଣରୁ ଭୁବନେଶ୍ୱର ଯାଉଥିଲେ?
ଆକ୍ଚୁଆଲି ମୋର ଭୁବନେଶ୍ୱର ଯିବାର କାରଣ ଏଇକି ଯେ ମୁଇଁ ସେଠି ଅଜୁ ମାତ, ଘର ବାସୁଦେବପୁର।
ଚୁପ୍ ସା, ଦରଖାସ୍ତ କହିତେ କିଏ କହୁଛୁ ବେ?
ଏବେ ମୁଇଁ ଦରଖାସ୍ତ ଦେଇକିନା କିନି ଯାଉଛେଁ।
ହେଁ? କାକୁ ବେ?
ରୋହନ ମାଝୀ।
କିଏ?
ଏବେ ରୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ ଯେ, କି ପାଇଁ ବେ?
ଏବେ ମୋର ବାପାର ଆଉ ମୋର ଭାଇ ସବୁ ଅଲଗା ଅଲଗା BPL card, ration card କରା କରିବି। ମୋର ଅଲଗା ଗୋଟେ ଘର ଦିଆଯାଉ କହିବି, ଆଉ ମୁଁ ମୋର ସେଇଠିରେ ବି ମୋର ଅଲଗା ଚାଉଳ ପାଇବି।
କି ପାଇଁ ଅଲଗା କରା କରିବୁ?
ଇଏ କଥା କିସ କି, ମୋର ବାପା ମକେ କହିଥିଲା ଯେ ତୁ ଯଦି ପରୀକ୍ଷାରେ ପାସ୍ ହବୁ ତାହେଲେ ତୋକେ ଗୋଟେ ଘଷା ମୋବାଇଲ କିଣିଦେବି, ଆଉ ଯଦି ଫେଲ୍ ହେଲୁ ତାହେଲେ ଘରୁ ବାହାର କରିଦେବି।
ଯେ ତୁଇ ପାସ୍ ହେଲେ ନା ଫେଲ୍ ହେଲେ?
2 ଦିନ ହେଲା ଘରକେ ବସକେ ଦେଇକେ ନାଇଁ ମକେ, ଭୁକରେ ଅଛେ ମୁଇଁ।
ବେ, ହେଟା ଫେଲ୍ ହେଇଛି।
ଯାଉଛି ଭାଇ ସବୁ ମାଝୀ ବାବୁକେ କହିବି, ଆଉ ସାଡ଼େ ସାଡ଼େ ଆନ୍ଧ୍ରା ପଳେଇବି ଅଣ୍ଡା କୁଡ଼େଇକି ନେଇକି।
ତୁ ଗୋଟେ ଦୁଇଟା ସବଜେକ୍ଟରେ ଫେଲ୍ ହେଇଛୁ ବୋଲି କଣ ଘର ଛାଡ଼ିକିନା ପଳେଇବୁ କହୁଛୁ?
ବେ, ମୁଇଁ ଗୁଟେ ସବଜେକ୍ଟରେ ନାଇଁ ଫେଲ୍ ହେଇ।
ଆଉ?
ମୁଇଁ ଛଅଟା ଯାକ ରହିଛେଁ।
ହେ?
ତୁ ପଳା, ତୋର ଭଳିଆ ଲୋକ କେଉଁଝରରେ ଦରକାର ନାହିଁ।
ତୁମର କଥାରେ ଟାଙ୍ଗରେ ଥିଲେ ନି ଭଲ ହେଇତା, ତୋର ଖପୁରିଟା ଉଡ଼ି ଯାଇଛି ଛଡ଼ା।